ବହୁତ ଭଲ, ହଁ,
ବହୁତ ବଢ଼ିଆ। ଗରିବ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଟ୍ରାଏ କରୁଛି।
ତମେ ପଚାରିକି ନିଅ, ତାଙ୍କ ଅଥରିଟିକୁ ପଚାର, ଯଦି ସେମାନେ ପରମିସନ ଦେବେ ତ ଆପଣ ନେଇପାରିବେ।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଏବେ ଆମେ ଯାଉଛୁ ଆମ ବାଲେଶ୍ୱର ହସ୍ପିଟାଲର ଆହାର କେନ୍ଦ୍ରକୁ। ଆଉ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ଭିତରୁ ବହୁତ ଜଣ ଆହାର କେନ୍ଦ୍ରରେ ଖାଇଥିବେ ଆଉ ବହୁତ ଜଣ ବି ଖାଇନଥିବେ। ଯେ ମୁଁ ଆହାର କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି। ଆଉ ଆକ୍ଚୁଆଲି ଏମିତି ଟାଇପ୍ର ଭିଡ଼ିଓଟା ଗୋଟେ ବନେଇବା କଥା ଯେ କ'ଣ କେମିତି ଅଛି ଆମ ବାଲେଶ୍ୱର ଆହାର କେନ୍ଦ୍ର, ଯେଉଁଟାକି ବହୁତ ଜଣଙ୍କ ପାଇଁ ହେଲ୍ପଫୁଲ୍ ବି ହେବ। ତ ତେଣୁ ମୁଁ କହିଲି ଆଜି ଆମେ ଯିବା ଆଉ କ'ଣ କେମିତି ଅଛି ଗୋଟେ ଖାଇବା ଆଉ ଭିଡ଼ିଓଟା କରି ଆପଣଙ୍କ ସହିତ ସେୟାର କରିବା। କି ଏବେ ଟାଇମ୍ ହେଇଗଲାଣି ସେମିତି ଦିନ 12:30 ହେଇଗଲାଣି। ଆଉ ଖରାଟା ଆପଣମାନେ ଦେଖିପାରୁଥିବେ ଯେ ଆମ ବାଲେଶ୍ୱରରେ ବହୁତ ଖରା ଅଛି। ଆଜିର ଭିଡ଼ିଓରେ ମୁଁ ଏକା ଯାଉନି, ମୋ ସହ ଯାଉଛନ୍ତି ପୁରୁଷୋତ୍ତମ ଭାଇ।
କିଙ୍ଗ ପୁରୁ।
ଦେଖିପାରୁଥିବେ ମୋ ହାତରେ ଅଛି ଗୋଟେ 5 ଟଙ୍କିଆ କଏନ୍। ସୋ ଏଇଟା ଯିବା ଆଉ ଏଇଟା ଆହାର କେନ୍ଦ୍ରରେ ଦେବା ଆଉ 5 ଟଙ୍କିଆ ଆହାର ଗୋଟେ ଖାଇବା ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ସେୟାର କରିବା। ସୋ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଅଲରାଇଟ୍, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଇଟା ସିନେମା ଛକ ବାଲେଶ୍ୱର। ଆଉ ଏବେ ଆମେ ଏଇପଟ ଦେଇକି ଯିବା ଡାହାଣ ପଟ ଆଡ଼କୁ। ଦେଖିପାରୁଥିବେ Fakir Mohan Medical College and Hospital Balasore। ଆଉ ଏଇପଟ ଦେଇକି ଆମେ ଭିତରକୁ ଯିବା। ତ ଅଲରାଇଟ୍, ଫାଇନାଲି ଆମେ ବାଇକ୍ଟା ଏଇଠି ପାର୍କ କରିଦେଲେ। ଏବେ ଆମେ ଯିବା ଆଉ ଆହାର କେନ୍ଦ୍ରକୁ ଯିବା ଆଉ କ'ଣ କେମିତି ଅଛି ଆପଣମାନେ ଦେଖିବା।
ହସ୍ପିଟାଲ ଗୋଟେ ଏମିତି ଜାଗା ଯେଠି ମଣିଷର ଆରମ୍ଭଟା ବି ଏଇଠି ହୁଏ ଆଉ ଶେଷଟା ବି ଏଇଠି ହୁଏ।
ଆହାର କେନ୍ଦ୍ର ଲେଖା ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର।
ହଁ ସାର୍, ଆସନ୍ତୁ।
ଉଠନ୍ତୁ ନା, ଟିକେ ଦିଅନ୍ତୁ ନା, ଦୁଇଟା ଦିଅନ୍ତୁ, ଦୁଇଟା ଖାଇବା ପାଇଁ ଦୁଇଟା। ଭାଇନା 5 ଟଙ୍କା। ଚାଲ, ଟିକଟ ଆସିଗଲା। ଜିଲ୍ଲା ଆହାର ସମିତି ବାଲେଶ୍ୱର, 10 ମେ 2023। ଲାଇନ୍ଟା କେଉଁଠୁ ଷ୍ଟାର୍ଟ ହେଇଛି? ସେପଟୁ ନା? ଠିକ୍ ଅଛି, ଠିକ୍ ଅଛି, ଛାଡ଼ି ଦିଅ। ହଁ, ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଲାଇନ୍ଟା ଅଛି। ଦେଖିପାରୁଥିବେ ଜିଲ୍ଲା ଆହାର ସମିତି ଲେଖା ହେଇଛି, ଉପରେ ଲେଖା ହେଇଛି ଆହାର କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର। ଆଉ ଲାଇନ୍ଟା ଆପଣମାନେ ଦେଖିପାରୁଥିବେ ଏମିତି କିଛି ଲାଇନ୍ଟା ଅଛି କି ବହୁତ ଜଣ ବି ଆସିକି ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଯେଉଁମାନେ ବି ଗାଁରୁ ଆସୁଛନ୍ତି ସେମାନେ ବି ଆସିକି ଖାଉଛନ୍ତି। ଆଉ ଭିତରେ ଖାଇବା ହଲ୍ଟା ଅଛି। ଆଉ ଲାଇନ୍ଟା ବହୁତ ଅଛି, ବାହାରେ ବି ଖରା ଯେହେତୁ ହେଇଛି ତାପରେ ବି ସମସ୍ତେ ଠିଆ ହେଇଛନ୍ତି। ଆଉ ଏଇଟା ଛାଇଟା ଅଛି, କାଉଣ୍ଟରଟା ହେଲା ଏଇଟା। ତ ଲାଇନ୍ଟା ଆପଣମାନେ ଦେଖିପାରୁଥିବେ ଏମିତି କିଛି ଲାଇନ୍ଟା ଅଛି। ତ ଆମେ ଆସିକି ଠିଆ ହେଇଯାଇଛୁ, ତାପରେ ଯିବା ଆଉ ଖାଇ କ'ଣ କେମିତି ଅଛି ଆପଣମାନଙ୍କୁ କହିବା। ଠିକ୍ ତ ଭାଇ?
ମାନେ ଆପଣ ସବୁଦିନ ଖାଆନ୍ତି?
ହଁ, ସବୁଦିନ। ଯେତେ ଦିନ ହେଲା ରହିଲିଣି ଆମ ହସ୍ପିଟାଲ, ଦିନ ହେଲା ମୁଁ
ଖାଇବା କେମିତି ହେଇଥାଏ?
ହଉ, ଠିକ୍ ଅଛି।
ଖାଇଲିଣି।
ଏଇଟା ଷ୍ଟାର୍ଟ କେତେବେଳେ ହୁଏ ଖାଇବାଟା?
11।
11ଟାରୁ ଷ୍ଟାର୍ଟ ହେଇଯାଏ। ସଲରେଟ୍ ହେବ ନା। ତ ଏବେ ଆମେ ଯାଉଛୁ ଏଇଟା ହଲ୍ ଭିତରକୁ। ଏଠି ଗୋଟେ ଡାଇନିଂ ଟାଇପ୍ର କରାହେଇଛି ଆଉ ସବୁ ଠିଆ ହେଇ ଖାଇବା ପାଇଁ ବି ସବୁ କରାହେଇଛି। ଭଲ ଲାଗୁଛି? ଖାଉଛନ୍ତି? ଠିକ୍ ଅଛି, ଖାଇବା ଠିକ୍ ଅଛି ତ? ଆଜିକାଲିକା ଟାଇମ୍ରେ ହାଇଜେନିକ୍ ମେନ୍ ଏଇଟା ଅଛି କି ନାହିଁ ସେଇଟା ବି ଚେକ୍ କରିବା କଥା। ଗରମ ଟିକେ ହେଉଛି ଖାଲି ତା ଭିତରେ, ନହେଲେ ଆଉ ସବୁ ଠିକ୍ ଅଛି। ସଲିଡ୍ ହେବନି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ରହିଲା ପ୍ଲେଟ୍ଟା, ଆଉ ଏଠୁ ଷ୍ଟାର୍ଟ ହେବ। ଏଇଟା କେଉଁଠି ଦିଆହେବ? ଏଇଠି ଦେଇଦେବା ନା ଭାଇ।
ଏଇଠି
ଲାଇନ୍ରେ ଆସିଲେନି, ପେସେଣ୍ଟ ଅଛି। ହଁ, ଠିକ୍ ଅଛି। ପ୍ଲେଟ୍ ନେବା। ଠିକ୍ ଅଛି। ଏଇଟା ଆସିଲା କ'ଣ ନା ଆଚାର ଆସିଲା
ଖାଇବା 11ଟାରୁ ଷ୍ଟାର୍ଟ ହୁଏ ଆଉ ଖୋଲା ଟାଇମ୍
11ଟାରୁ 2ଟା ଟାଇମିଂ। ହଉ, ଠିକ୍ ଅଛି, କମ୍ ଦେବେ ମୋତେ। ଠିକ୍ ଅଛି। ତ ଆମ ଭାତ ଆସିଗଲା, ଡାଲମା ନା ଏଇଟା? ଠିକ୍ ଅଛି। ଏଠି ସାଇଡ଼୍ରେ ଟିକେ ଦେଇଦିଅନ୍ତୁ, ସାଇଡ଼୍ରେ। ହଁ, ଥାଉ ଥାଉ, ଠିକ୍ ଅଛି। ଆସ, ଏଇଠି ଅଛନ୍ତି।
ନା କେହି ନାହାନ୍ତି।
ଓହୋ, ଗରମ ଅଛି। ସଲିଡ୍ ହେଉନି। ଫାଇନାଲି ଆମର ଆସିଯାଇଛି ଏଇଟା ପ୍ଲେଟ୍ଟା, ଭାତ, ଡାଲମା ଆଉ ଗୋଟେ ଖଟାଟା କୁଆଡ଼େ ଗଲା?
ଖଟା ମିକ୍ସ ହେଇଛି।
ଖଟାଟା ଏଇଠି କୋଉଠି ଥିଲା? ଖଟାଟା ଏଇଠି ଅଛି, ଏଇଠି, ହଁ ଏଇଠି ଅଛି, ଏଇଟା ପ୍ଲେଟ୍ଟା ଅଛି।
ଏଇଠି ଦେଖେଇଦେ।
ଏବେ ଖାଇକି ଆପଣମାନଙ୍କୁ କହିବା କ'ଣ କେମିତି ଅଛି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଟ୍ରାଏ କରୁଛି ଆଉ ବ୍ଲଗ୍ ବାହାନାରେ ଏଟା ବି ଗୋଟେ ହେଇଗଲା। ଏଟା ବି ଗୋଟେ ୱାନ୍ ଟାଇପ୍ର ଏକ୍ସପିରିଏନ୍ସ ଗୋଟେ ହେଲା ମୋର ଯେ ଆହାର କେନ୍ଦ୍ରରେ କ'ଣ କେମିତି ଖାଇବାଟା ଅଛି। କ'ଣ କେମିତି ହେଇଛି କୁହ। ଖାଅ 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 ଟିକେ।
ଜବରଦସ୍ତ, ଡାଲିର ଟେଷ୍ଟଟା ସଲିଡ୍ ହେଇଛି,
ଚାଲ ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଭାତ ଡାଲମା।
ବହୁତ ବଢ଼ିଆ ହେଇଛି ଟେଷ୍ଟ। ଠିକ ଅଛି ଖାଇବା।
ଏଇଠି ଗଲା ପୁରା ତ।
ପପିଆ, ବୋଇତାଳୁ, ଆଳୁ,
ଆଉ ଆଳୁ ଡାଲମା, ଭାତ, ଆଚାର। ହଁ।
ସବୁ ରକମ ପରିବା ପଡ଼ିଛି, ଯେଉଁଟାକି ଭଲ। ଗାଜର ବି ଏଇଠି ପଡ଼ିଛି, ମୋ ଫେଭରେଟ୍।
ଏଇଠି ପଡ଼ିଛି ଗାଜର। ଭଲ ଲାଗୁଛି ଭାଇ? ଭାଇ, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଠିକ୍ ଅଛି ତ ମଉସା?
ହଁ।
ଠିକ୍ ଅଛି ପ୍ଲେଟ୍, ବହୁତ ଭଲ।
ବହୁତ ବଢ଼ିଆ।
ହଁ।
ଗରିବ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଏଟା।
ହଁ, ଠିକ୍ ଅଛି।
ସରକାରଙ୍କ ତରଫରୁ ସୁବିଧା।
5 ଟଙ୍କା ପ୍ଲେଟ୍ ଅନୁସାରେ ଠିକ୍ ଅଛି।
ମିନିମମ୍ 50 ଟଙ୍କା।
ଆଜ୍ଞା।
ବାହାରକୁ ଯାଇ 50 ଟଙ୍କା।
ହଁ, ଠିକ୍ ଅଛି, ଖାଇବା। ଚલો, ଫାଇନାଲି ଖାଇବା ସରିଲା। ଥାଳିଟା ଯିଏ ଯାହାର ଧୋଇବ। ସେଇଆ ତ, ହଁ, ଯୋଉଟା ଠିକ୍ କଥା। ଭଲ ଅଛି। 5 ଟଙ୍କା ପ୍ଲେଟ୍ ଅନୁସାରେ ଠିକ୍ ଅଛି ତ ଖାଇବା? ଠିକ୍ ଅଛି। ଟେଷ୍ଟ କ'ଣ ଅଛି କେମିତିକା?
ଯେମିତି ଘରକା ଟେଷ୍ଟ ସେଇଭଳିଆ ଟେଷ୍ଟ।
ଭଲ ଅଛି ତ ଟେଷ୍ଟ? ଠିକ୍ ଠାକ୍ ଅଛି?
ପୁରା ବଢ଼ିଆ ଅଛି।
ଶାନ୍ତି ତ ଖାଇକି?
ଏକଦମ ଶାନ୍ତି।
ହଉ, ଠିକ୍ ଅଛି, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ହଉ, ଆଉ ଏଠି ତାର ନିୟମ ଗୁଡ଼ା ସବୁ ଅଛି ଯେ ଆପଣ ଯଦି ଆସୁଛନ୍ତି ଖାଇବା ପାଇଁ, ଯେ କ'ଣ କ'ଣ ଆପଣମାନେ ନିୟମ ଗୁଡ଼ା ସବୁ ଫଲୋ କରିବେ, ଏଠି ସବୁ ଲେଖା ହେଇଛି। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ।
ମାଉସୀ, ଖାଇବା କେମିତି ହେଇଛି? ଭଲ ହେଇଛି। ଆଉ ଭାଇ, ଖାଇବା କେମିତି ହେଇଛି?
ଖାଇବା ବଢ଼ିଆ ହେଇଛି।
5 ଟଙ୍କା ଅନୁସାରେ ଠିକ୍ ଠାକ୍ ତ?
ଠିକ୍ ଅଛି।
ଠିକ୍ ଅଛି ତ?
ଖାଦ୍ୟ ଭିତରକୁ ନିଅ, ଖାଦ୍ୟ ବାହାରକୁ ଯିବ ନାହିଁ।
ହଁ, ସେଇଠି ବି ଲେଖା ହେଇଛି।
ଗେଟରୁ ବାହାରକୁ ଯିବ ନାହିଁ, ଯୁକ୍ତି ଲାଗନ୍ତୁନି।
ତାଙ୍କ ନିୟମ ତମେ ପଚାରିକି ନିଅ, ତାଙ୍କ ଅଥରିଟିକି ପଚାର। ଯଦି ସେମାନେ ପରମିସନ ଦେବେ ତ ଆପଣ ନେଇପାରିବେ।
ସମସ୍ତଙ୍କ ପାଇଁ ରୁଲଟା ଏକା ନା?
ଆମେ ବୁଝୁଛେ, ସେଟା ଜଣକୁ ଛାଡ଼ ଆମେ ପାଳନ କରୁଛନ୍ତି, ସେମାନେ କିଛି ଇଏ କରୁନାହାନ୍ତି।
ସମସ୍ତଙ୍କ ପାଇଁ ରୁଲଟା
ନା ନା, ଖାଇବିନି ମୁଁ, ଫିଙ୍ଗି ଦେଇଛି।
ବାସ୍, ଏଇଠି ଖାଆନ୍ତୁ, କିନ୍ତୁ କେହି ନିଅନ୍ତୁନି। ଏଇଟା ତାଙ୍କ ନିୟମଟା ଅଛି ଯେ ଏଇଠି ଖାଇକି ଯାଆନ୍ତୁ। ବାକି ଏମିତି କିଛି ଅଛି ଆହାର କେନ୍ଦ୍ରଟା। ଆପଣ ଯଦି ଆସୁଛନ୍ତି ତ ତେବେ ଆରାମସେ ଆସିକି ଖାଇପାରିବେ। ଖାଇକି ଆସିଲେ ମଉସା? ଠିକ୍ ଅଛି ତ? ହଉ, ସୋ ଅଲରାଇଟ୍ ଭାବନେ, ତ ଫାଇନାଲି ଆମେ ଖାଇ ପିଇକି ଆସିଗଲେ। ଆଉ କ'ଣ କେମିତି ଖାଇବାଟା ଥିଲା ଆପଣମାନେ ସବୁ ଦେଖିଲେ। ବାକି ସେଠି ବହୁତ ଆଡ଼ୁ ବହୁତ ଲୋକ ବି ଆସିକି ଖାଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ମାନେ 5 ଟଙ୍କା ହିସାବର ମୁଁ କହିବି ଖାଇବା ପିଇବା ଠିକ୍ ଅଛି। ଆଉ ମୋତେ ବି ଖାଇବାଟା ବହୁତ ଭଲ ଲାଗିଲା। ତ ଏଟାକୁ ଆପଣମାନେ କେହି ପଲିଟିକାଲ ୱେରେ ଆଣିବେନି। ତ ମୁଁ ଏଇଟା ମୋର ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରୁଛି। ଖାଇବା ପିଇବା ପୁରା ଠିକ୍ଠାକ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଖାଇସାରିଲା ପରେ ଆପଣମାନେ ପ୍ଲେଟ୍ଟାକୁ ଧୋଇବେ। 1 ନମ୍ବର ପ୍ଲେଟ୍ଟାକୁ ଧୋଇବେ ଆପଣମାନେ, 2 ନମ୍ବର ତାଙ୍କର ଷ୍ଟାଫ୍ ସେମାନେ ବି ଧୋଇବେ ପ୍ଲେଟ୍ଟାକୁ, ଯେଉଁଟାକି ମାନେ ହାଇଜେନିକ୍ ହିସାବରେ ବି ଠିକ୍ ଅଛି। କ୍ୱାଣ୍ଟିଟି ଅନୁସାରେ ବି ତ ଠିକ୍ ଅଛି।
କ୍ୱାଣ୍ଟିଟି ହିସାବରେ ବହୁତ ଭଲ ଅଛି।
ଠିକ୍ ଅଛି, ମାନେ ସମସ୍ତେ ଆରାମସେ ଖାଉଛନ୍ତି।
ଆରାମସେ, ସଫିସିଏଣ୍ଟ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ଆମ ଆହାର କେନ୍ଦ୍ର। ତ ମୁଁ ତ କହିବି ଏଇଟା ଓଡ଼ିଶା ସାରା ଆହାର କେନ୍ଦ୍ର ଅଛି। ତ ଆପଣମାନେ ନିହାତି ଥରେ ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ, ଆଉ କ'ଣ କେମିତି ଅଛି ମୋତେ କୁହନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ଆଉ ଆହାର କେନ୍ଦ୍ରରେ ଖାଇବାଟା ଟ୍ରାଏ କଲି, ଆଉ ମୋତେ ବି ବହୁତ ଭଲ ଲାଗିଲା। ସୋ ଠିକ୍ ଅଛି, ସେମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.